ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହିତ ରତ୍ନଭଣ୍ଡାରର ସବିଶେଷ ତାଲିକା ପ୍ରସ୍ତୁତ କରିବା ପାଇଁ ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ରତ୍ନଭଣ୍ଡାର ଖୋଲି ତାର ବିପଦସଂକୁଳ ଅଂଶ ମରାମତି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଏଥିରେ ପ୍ରାର୍ଥନା କରାଯାଇଥିଲା। ପୂର୍ବତନ ରାଜ୍ୟପାଳ ଭଗବତ ଦୟାଲ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଢାଞ୍ଚାରେ ରାଜ୍ୟପାଳ କିମ୍ବା ଜଣେ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ଯୁଗ୍ମ କମିଟି ଗଠନ କରାଯାଇ ରତ୍ନ ଅଳଙ୍କାର ତାଲିକା ପ୍ରସ୍ତୁତ କରିବା ପାଇଁ ପିଟିସନରେ ପ୍ରାର୍ଥନା ହୋଇଥିଲା। ଏଥିରେ ମୁଖ୍ୟ ସଚିବ, ପୁରୀ ଗଜପତି ମହାରାଜା, ଗୃହ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆଇନ ସଚିବ, ପୁରୀ ଜିଲ୍ଲାପାଳ, ଏଏସ୍ଆଇ, ସିବିଆଇ ନିର୍ଦ୍ଦେଶକଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏହି ମାମଲା ପରିଚାଳନା କରିଥିଲେ। ଅଧିକ ଆଲୋଚନା ପାଇଁ କଟକ ଜୋନାଲ ହେଡ୍ ଅଛନ୍ତି ବିଭୂତି ସାହୁ। ବିଭୂତି, ରାୟ ସଂରକ୍ଷିତ ହୋଇଛି, ରାୟ କେବେ ପ୍ରକାଶ ପାଇବାର ସମ୍ଭାବନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଓଡ଼ିଶା ହାଇକୋର୍ଟ ଇଏ ବହୁ ଚର୍ଚ୍ଚିତ ମାମଲାର ଆଜି ଶୁଣାଣି କରୁଥିଲେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ସହିତ ରତ୍ନଭଣ୍ଡାରର ମରାମତି, ତା ସହିତ ଯୋଉ ଅଳଙ୍କାର ରହିଛି, ଯୋଉ ରତ୍ନ ରହିଛି, ତାର ତାଲିକା ପ୍ରସ୍ତୁତ କରିବା ପାଇଁ ବରିଷ୍ଠ ବିଜେପି ନେତା ସମୀର ମହାନ୍ତିଙ୍କ ପକ୍ଷରୁ ଏହି ମାମଲା ଦାୟର ହୋଇଥିଲା, ଜନସ୍ୱାର୍ଥ ମାମଲା, ଯୋଉଥିରେ କି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ମାମଲାର ଆଜି ବିସ୍ତୃତ ଶୁଣାଣି କରିଥିଲେ। ପ୍ରାୟ 1 ଘଣ୍ଟାରୁ ଅଧିକ ସମୟ ଧରି ମାମଲାର ଶୁଣାଣି ଚାଲିଥିଲା। ପୂର୍ବରୁ ଏଏସ୍ଆଇ ଏ ମାମଲାରେ ମଧ୍ୟ ଏକ ସତ୍ୟପାଠ ଦାଖଲ କରିଥିଲା। ତେଣୁ ସମସ୍ତ ଦିଗକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ଏ ସମ୍ପର୍କରେ ବିଭିନ୍ନ ପକ୍ଷଙ୍କର ଯୁକ୍ତି ଶୁଣିଥିଲେ ଯେ କଣ ରହିଛି ପ୍ରକୃତରେ ରତ୍ନଭଣ୍ଡାର ଖୋଲାଯିବାର ବିଧି ବ୍ୟବସ୍ଥା, ସେ ସମ୍ପର୍କରେ ପକ୍ଷମାନେ କହିଥିଲେ ଏବଂ କେବେ ଯେମିତିକି ଦୀର୍ଘ ଦିନ ଧରିକି ରତ୍ନଭଣ୍ଡାର ଖୋଲା ଯାଇ ନାହିଁ ଏବଂ ରତ୍ନଭଣ୍ଡାର ଖୋଲିବାର କଣ ଆବଶ୍ୟକତା ରହିଛି ଏବଂ କେତେ ରତ୍ନ ରହିଛି, ଯେମିତିକି 3ଟି ରତ୍ନ ଭଣ୍ଡାର ରହିଛି, ଯାହାକି ମହାପ୍ରଭୁଙ୍କର ନୀତିଦିନିଆ ବ୍ୟବହାର ରତ୍ନ ଗୋଟିଏ ରତ୍ନ ଭଣ୍ଡାରରେ, ମହାପ୍ରଭୁଙ୍କର ପର୍ବପର୍ବାଣୀର ରତ୍ନ ଗୋଟିଏ ରତ୍ନ ଭଣ୍ଡାରରେ ବା ଅନ୍ୟ ଏକ ରତ୍ନ ଭଣ୍ଡାର ଯାହାକି ଖୋଲିବା ପାଇଁ ନୁହଁ, ଯାହାକି ଭିତର ରତ୍ନ ଭଣ୍ଡାର ବା ଇନର ଭଣ୍ଡାର ବୋଲି କୁହାଯାଉଛି, ସେଠି ଯୋଉ ରତ୍ନ ରହିଛି ତାହା ସାଧାରଣତଃ ସେ ରତ୍ନ ଖୋଲା ଯାଏ ନାହିଁ। ତେଣୁ ଏଇ ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ଏ ଆବେଦନ ହେଇଥିଲା ଏବଂ ଏ ଆବେଦନ ସମୀର ମହାନ୍ତି, ବରିଷ୍ଠ ବିଜେପି ନେତା, ବିଜେପିର ପୂର୍ବତନ ସଭାପତି କରିଥିଲେ। ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏ ମକଦ୍ଦମା ପରିଚାଳନା କରୁଥିଲେ, ଦୃଢ ଯୁକ୍ତି ଉପସ୍ଥାପନ କରିଥିଲେ। ତେବେ ଆମେ ଦେଖିବାର କଥା ଓଡ଼ିଶା ହାଇକୋର୍ଟ ଏନେଇ କଣ ନିର୍ଯାସ ଦଉଛନ୍ତି, କଣ ନିଷ୍ପତ୍ତି ଶୁଣାଉଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶ କଣ ରହୁଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ ନିଆଯିବା ଦରକାର କି କଣ ଆସିବ, ତା ପରବର୍ତ୍ତୀ ସମୟରେ ଏ ନିର୍ଦ୍ଦେଶନାମା ଆସିବା ପରେ ହିଁ ସ୍ପଷ୍ଟ ହବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏତିକି ହିଁ କହିହବ, ଏ ଯୋଉ ମାମଲା ଜନସ୍ୱାର୍ଥ ମାମଲା ଦାୟର ହେଇଥିଲା ଓଡ଼ିଶା ହାଇକୋର୍ଟରେ, ତାହାର ଶୁଣାଣି ଆଜି ଶେଷ ହେଇଛି ଏବଂ ରାୟକୁ ସଂରକ୍ଷିତ ରଖିଛନ୍ତି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ପ୍ରିୟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।